ମୋ ସ୍ୱାମୀକି ବାଡ଼ରେ ବେପାରରୁ ଫେରିଥିଲା ବେଳେ ତାକୁ ମାରିଦେଇ ହାଣିବାକୁ ପଛେଇଲେନି, ମାରଧର କଲେ ଆଉ ପଇସା ପତ୍ର ଛଡ଼େଇ ନେଇଗଲେ। ଏଇ ଅଭିଯୋଗରେ ଆମେ ଥାନାକୁ ଆସିଥିଲୁ। ମୋ ପ୍ରତି କିଛି ଆକ୍ସନ୍ ନେଲେ ନାହିଁ। ଆମେ ଉପର ଅଫିସକି ଗଲୁ। ଉପର ଅଫିସକି ଯିବାରୁ ଆମ ସ୍ୱାମୀ ସହିତ ତା ବାପା ମରିଯାଇଥିଲେ। ସେଇ ଯେଉଁ ଗୁଣ୍ଡା ଭଜନାର ବାପା, ତା ବାପା ମରିଯାଇଥିଲେ। ମରିଯିବାର 2 ଦିନ ପରେ କହିଲେ, ମୋ ଭୋଜି କାହିଁକି ନଷ୍ଟ ହେଲା କହିକି, ତୋ ପାଇଁ ଗାଁ ଲୋକ ମୋ ଘରକୁ ଖାଇବାକୁ ଯାଉନାହାନ୍ତି, ତୋରି ପାଇଁ ନଷ୍ଟ ହେଇଛି ମୋ ଭୋଜି, ଏଇଆ କହିକି ହାଣିଦେଲା। ହାଣିକିନା ବାଡ଼େଇକିନା ପୁରା ସିଝେଇ ପକେଇଥିଲା ଘର ଦେହ ସାରା ମୋ ସ୍ୱାମୀକି। ମୋ ସ୍ୱାମୀ ବର୍ତ୍ତମାନ ଏଣେ ଆସିଥିଲେ, ହସ୍ପିଟାଲକୁ ନେଇଥିଲେ, ସେଠୁ ଟ୍ରିଟମେଣ୍ଟ କରିକି ଆଣିଛନ୍ତି ଘରକୁ। ହଁ, ଏଫଆଇଆର ଦିଆହେଇଛି। ଆଜି ଆସିଥିଲୁ, ସେମାନେ ସେ ଦଳ ପାର୍ଟି ଆମ ବିରୋଧରେ କ'ଣ ଲେଖିଛନ୍ତି ବୋଲି ତାଙ୍କ କଥାକୁ ଗୁରୁତ୍ୱ ଦେଉଛନ୍ତି, କିନ୍ତୁ ଆମ ପ୍ରତି କିଛି ଗୁରୁତ୍ୱ ନେଲେନି। ସେ କହିଲେ ଦୁଇ ଦଳକୁ ନେଇକିନା ଆମେ କିଛି ପ୍ରୋଟେକ୍ସନ୍ ନେବୁ। କାଲି ରାତିରେ ପୋଲିସ ଯାଇକି ତାଙ୍କ କଥା ଶୁଣିକି ଘର ଘର ପଶିକି ତଦନ୍ତ କରୁଛନ୍ତି। ରାତି 1 2ଟା ପର୍ଯ୍ୟନ୍ତ ଘରେ ପଶିକି ଯାଇ ତଦନ୍ତ କରୁଛନ୍ତି, ଆମ ଲୋକମାନେ କୁଆଡ଼େ ଗଲେ, ତାଙ୍କୁ ଆରେଷ୍ଟ କରିବା ପାଇଁ। ଆମକୁ ନ୍ୟାୟ ଦରକାର, ଆମେ ଚାହୁଁଛୁ।
ଆମେ 21 ତାରିଖ ଦିନ ଶାଶୁ ବୋହୂ ଆମ ଅଗଣାରେ ବସିଛୁ। ବସିଛନ୍ତି, ସିଏ ସିଆଡ଼ୁ ଆସିଲା ମଦ ପିଇକିରି ପେଟେ, ସେ ଯେଉଁ ଆସାମୀ ଆସିକିରି ଏଠୁ ମୋତେ ଅଭଦ୍ର ଭାଷାରେ ଶୋଧିଲା। ଶୋଧିଲା ଯେମିତି, ସେଠୁ ମୁଁ କ'ଣ କଲି, ଆଇଏସ୍ଙ୍କ ନମ୍ବର ରଖିଥିଲୁ ଆମେ ଯେଉଁ 9 ତାରିଖରେ ଆସିଥିଲୁ ଥାନାକୁ, ଆଇଏସ୍ଙ୍କ ନମ୍ବର ରଖିଥିଲୁ। ଆଇଏସ୍ଙ୍କୁ ସେଠୁ ଫୋନ୍ କଲୁ। ଫୋନ୍ କଲୁ ଯେମିତି, ସେ କହିଲେ ରେଖିଦେଇପୁର ଗାଡ଼ି ପଳେଇଛି, ଗାଡ଼ି ଆସୁଛି, ଆଉ ତୁମେ ଟିକେ ଅପେକ୍ଷା କର। ସେଠୁ ସେ କ'ଣ କଲେ, ଗାଡ଼ି ଆସିଲା। ଗାଡ଼ି ଆସିଲା ପରେ ଷ୍ଟାଫ୍ ଅଛନ୍ତି ତାଙ୍କ, ସେମାନେ ଠିଆ ହେଇଛନ୍ତି ବି ଶୋଧା ଚଲେଇଛି, ଦୁନିଆ ଶୋଧିଲେ। ପୁଣି ମୁଁ ଆଇଏସ୍ଙ୍କୁ ଫୋନ୍ କଲି। ମୁଁ କହିଲି, ସାର୍, ସେ ଷ୍ଟାଫ୍ ଅଛନ୍ତି ବି ସେ ଶୋଧୁଛି। ସେଠୁ ଆମେ କ'ଣ କଲୁ, ଥାନାକୁ ଆସିଲୁ। ସେ କହିଲେ ଯାହା ଥାନାରେ କେସ୍ କରିବ, ମୁଁ ଅଛି, ପରିଡ଼ା ବାବୁ ଅଛନ୍ତି, ଆଉ କେସ୍ କରିବ। ଆମେ ଆସିଲୁ ଥାନାକୁ। ଥାନାକୁ ଆସିଲା ପରେ ତାଙ୍କୁ କ'ଣ କଲେ, ଆଇଆଇସି କହିଲେ ଆଉ ତମେ ଚାଲ ଆମ ସାଙ୍ଗରେ, ଟିକେ ସହଯୋଗ କର, ଆଉ ଘେରିକି ତାକୁ ଟିକେ ମାଡ଼ି ବସି ଧରିକିରି ଆମକୁ ଦିଅ। ସେଠୁ ଆମେ କହିଲୁ ଆମେ ଯିବୁନି, ଆମେ କେସ୍ ଖାଇବୁ, ଆମେ ଯିବୁନି। ନା ନା ନା, ତମେ ଚାଲ ଆମ ସାଙ୍ଗରେ, କିଛି କେସ୍ ଫେସ୍ କିଛି ନାହିଁ, ତମେ ଚାଲ। ସେଠୁ ଏମାନେ ଗଲେ, ଘେରିଲେ, ପୋଲିସ ତାଙ୍କର ଧରିକିରି ଆସିଲେ। ପୋଲିସ ଯେମିତି ଧରିକି ଆସିଲେ, ତାର ଦିନ ସକାଳେ କ'ଣ କରିଛନ୍ତି, ଆମ ନାଁରେ କେସ୍, 15 ଜଣ ନାଁରେ କେସ୍ କରିଛି। କାଲି ରାତିରେ ପୋଲିସ ବସିଛନ୍ତି ଆମ ଘରେ, ସମସ୍ତଙ୍କ ଘରେ ଘରେ ପଶିକିରି ପୁରା ସର୍ଚ୍ଚ କରିଛନ୍ତି, ମାନେ ୱାରେଣ୍ଟ ନାହିଁ, କିଛି ନାହିଁ, ପଶିକି ଆମ ଘର ଦ୍ୱାର ଯାଇକି ଖୋଜିଛନ୍ତି। ଆମେ ନ୍ୟାୟ ଚାହୁଁଛୁ।